ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ରାଶି ଲଡ଼ୁର ରେସିପି ସେୟାର କରିବି। ଆଉ ରାଶି ଲଡ଼ୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇଟା ବନେଇବା ବି ବହୁତ ହି ଇଜି। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଇଠି 2 ବାଉଲ କଳା ରାଶିକୁ ନେଇଛି। ମୁଁ ଏଇଠି ଗୋଟେ ବାଉଲ ପାଣି ଗୁଡ଼କୁ ନେଇଛି। ପାଣି ଗୁଡ଼ରେ ରାଶି ଲଡ଼ୁ ବହୁତ ହି ଭଲ ହେଇଥାଏ। ଆଉ ଅଳ୍ପ କିଛି ବାଦାମକୁ ମୁଁ ଟିକେ ଭାଜିକି ତା ଚୋପା ଛଡ଼େଇକି ତାକୁ ଏମିତି କୁଟି ନେଇଛି। ଫାର୍ଷ୍ଟ ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରି ନେବା। ଏବେ କଡ଼େଇ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ରାଶିକୁ ପକେଇକି ଟିକେ ଭାଜି ନେବି। ରାଶିକୁ ଆପଣ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ, ତାକୁ ବେଶୀ ବି ଭାଜିବେନି। ବେଶୀ ଭାଜିବା ଦ୍ୱାରା ରାଶି ଗୁଡ଼ିକ ପିତା ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି ରାଶିକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଛି। ଏବେ ମୁଁ ଗ୍ୟାସରେ ସେମ୍ କଡ଼େଇକୁ ବସେଇ ନେଇଛି। ଏବେ ଆମେ କଡ଼େଇରେ ଗୁଡ଼କୁ ପକେଇ ନେବା। ଏବେ ଆମେ ଗୁଡ଼କୁ ଟିକେ ଚେକ୍ କରି ନେବା, ସେଟା ରାଶି ଲଡ଼ୁ ପାଇଁ ପରଫେକ୍ଟ କି ନାହିଁ। ଏଠି ଗୋଟେ ମୁଁ ବାଉଲ ରଖିଛି, ସେଥିରେ ମୁଁ ଗୁଡ଼କୁ ପକେଇ ନେଉଛି। ଦେଖନ୍ତୁ, ଯଦି ଗୁଡ଼ ଆପଣଙ୍କ ହାତକୁ ଏମିତି ଅଠାଳିଆ ଭଳିଆ ଲାଗିବ, ତାହେଲେ ରାଶି ଲଡ଼ୁ ପାଇଁ ସେଟା ପରଫେକ୍ଟ ବନିଛି ବୋଲି ଜାଣିବେ। ଏବେ ଆମେ ଗୁଡ଼ରେ ଭାଜିକି ରଖିଥିବା ରାଶିକୁ ପକେଇ ନେବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ବାଦାମକୁ ପକେଇ ନେବା ଆଉ ତାକୁ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଗୁଡ଼କୁ ରାଶି ଆଉ ବାଦାମ ସହିତ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଏବେ ଆମେ ରାଶିକୁ ଟିକେ ଜଷ୍ଟ ଥଣ୍ଡା କରିକି ରାଶି ଲଡ଼ୁ ବନେଇବା। ବେଶୀ ବି ତାକୁ ଥଣ୍ଡା କରିବେନି, ନହେଲେ ଲଡ଼ୁ ଗୁଡ଼ିକ ଭଲ ହେଇନଥାଏ। ଏବେ ଆମେ ପାଣିକୁ ହାତରେ ଲଗେଇଦେବା। ତାପରେ ଆମେ ରାଶି ଲଡ଼ୁ ବନେଇବା। ରାଶି ଲଡ଼ୁ ବନେଇବା ପରେ ଯଦି ଆପଣଙ୍କ କଡ଼େଇରେ ରାଶି ଗୁଡ଼ିକ ଲାଗିଯାଇଥାଏ ଆଉ ଥଣ୍ଡା ହେଇଯାଇଥାଏ, ଆପଣ ପୁଣି ଥରେ ତାକୁ ଗ୍ୟାସରେ ବସେଇକି ପୁଣି ସେମ୍ ପ୍ରୋସେସରେ ରାଶି ଲଡ଼ୁକୁ ବନେଇ ପାରିବେ। ରାଶି ଟିକେ ଗରମ ଥିଲେ ହିଁ ରାଶି ଲଡ଼ୁ ବହୁତ ହି ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ରାଶି ଲଡ଼ୁ ବନେଇ ନେଇଛି। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ରାଶି ଲଡ଼ୁ ବନେଇକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ରାଶି ଲଡ଼ୁକୁ ଏମିତି ବନେଇ ଦେଇଛି। ଆପଣ ବି ଘରେ ନିଶ୍ଚିତ ଭାବରେ ଏପରି ରାଶି ଲଡ଼ୁ ବନାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.